ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ନିଜ ଦଳରେ ଅପ୍ରାସଙ୍ଗିକ ହୋଇପଡ଼ିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରତ୍ୟେକ ଦିନ ସକାଳୁ ଗଣମାଧ୍ୟମଙ୍କ ପାଖରେ ଅବାନ୍ତର, ଭିତ୍ତିହୀନ ଏବଂ ମିଥ୍ୟା ବକ୍ତବ୍ୟ ଦେଉଛନ୍ତି। କରୋନାର ମହାମାରୀ ସମୟରେ ଯେତେବେଳେ ଜନସାଧାରଣ ଚିନ୍ତିତ ଅଛନ୍ତି, ସେତେବେଳେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ସମସ୍ତଙ୍କୁ ହାଇତାଳ ବେଶରେ ଆଇମା କାହାଣୀ ଶୁଣାଉଛନ୍ତି ଏବଂ ନିଜେ ଲୋକହସା ହେଉଛନ୍ତି। ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସମୃଦ୍ଧି ଦିଅନ୍ତୁ, ଆଉ ଯେଉଁ ତାଙ୍କର ଦୈନନ୍ଦିନ ବାଚାଳାମି ପାଇଁ ସେ ଲୋକହସା ହେଉଛନ୍ତି, ସେଟା ସେ ନିଜେ ଜାଣିପାରନ୍ତି, ବୁଝିପାରନ୍ତି।